ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର ଏବଂ ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ୍ ଡେ। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ଟେକ୍ନିକାଲ୍ ଡେ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଟେକ୍ ନ୍ୟୁଜ୍ ଭିଡ଼ିଓ ନେଇକି ଆସିବ। ବର୍ତ୍ତମାନ ଆଜି ଆପଣମାନେ ଦେଖୁଛନ୍ତି ଯେ ଭିଡ଼ିଓ ଟେକ୍ ନ୍ୟୁଜ୍ ଭିଡ଼ିଓ, ପ୍ରଥମ ଟେକ୍ ନ୍ୟୁଜ୍ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ, ସେ କଥା ମୁଁ କହିପାରିବିନି। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ସାଙ୍ଗମାନେ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଯଦି ସାଙ୍ଗମାନେ ଖରାପ ଲାଗିଲା, ତ ଭିଡ଼ିଓରେ କିଛି ତ୍ରୁଟି ଅଛି, କିଛି ଭୁଲ ଅଛି, କିଛି ଭୁଲ ଇନଫର୍ମେସନ୍ ଦେଇଛୁ ଆମେ, ତ କୌଣସି କାରଣରୁ ଆପଣ ଭିଡ଼ିଓଟିକି ଖରାପ ଭାବୁଥାନ୍ତି ବା ଯେକୌଣସି କଥା ହେଉ, ଭିଡ଼ିଓରେ ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କ ମନରେ କିଛି ବି ଡାଉଟ୍ ରଖିବେନି। ପ୍ଲିଜ୍ ସାଙ୍ଗମାନେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ତ ଆପଣ କମେଣ୍ଟ ବକ୍ସରେ ଯାହା ବି ସଜେସନ୍ ଦେବେ, ଯାହା ବି ଭିଡ଼ିଓରେ ପ୍ରୋବ୍ଲେମ୍ ଅଛି, ତ ଆମେ ନେକ୍ସଟ ଭିଡ଼ିଓରେ ସେଇଟା ଆପ୍ଲାଏ କରିକି ଭିଡ଼ିଓକୁ କିପରି ଉନ୍ନତି କରିହେବ ଏବଂ ଆପଣମାନଙ୍କ ପାଇଁ କିପରି ସହଜରେ ସେ ଭିଡ଼ିଓକୁ ବ୍ୟବହାର କରିପାରିବେ, ଆପଣଙ୍କ କମେଣ୍ଟରେ ଦିଆଯାଇଥିବା ସଜେସନ୍କୁ ଆଧାର କରି ଆମେ ନେକ୍ସଟ ଭିଡ଼ିଓ ନିଶ୍ଚିତ ଭାବରେ ତିଆରିବୁ ଏବଂ କିପରି ଭଲ ହେବ ଭିଡ଼ିଓ, ସେ କଥା ଆପଣ କହିବେ। ପ୍ଲିଜ୍ ସାଙ୍ଗମାନେ, ତ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଆଜିର ଟେକ୍ ନ୍ୟୁଜ୍ କ'ଣ କ'ଣ ଅଛି ଭିଡ଼ିଓ ଦେଖିନେବା। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏ ସପ୍ତାହର ପ୍ରଥମ ଅପଡ଼େଟ୍ ରହିଛି ଚାଇନିଜ୍ କମ୍ପାନୀ ଓପୋ ତରଫରୁ। ଓପୋ F3 Deepika Padukone limited edition India launch ହୋଇସାରିଛି। ସେଥିରେ ଆପଣମାନେ ଦୀପିକା ପାଦୁକୋନଙ୍କ ସିଗ୍ନେଚର ମୋବାଇଲ ପଛପଟେ ପାଇବେ। ମୋବାଇଲର କଲର୍ ରହିଛି ରୋଜ୍ ଗୋଲ୍ଡ ବା ପିଙ୍କ କଲର୍ ଏବଂ ଏଥିରେ ଡୁଆଲ୍ ଫ୍ରଣ୍ଟ କ୍ୟାମେରା ଗୋଟେ ରହିଛି 16 ସହିତ 12 ମେଗାପିକ୍ସେଲ ଏବଂ ବ୍ୟାକ୍ରେ ଆପଣ 13 ମେଗାପିକ୍ସେଲ କ୍ୟାମେରା ପାଇପାରିବେ। ମୋବାଇଲରେ 3200 mAh battery ପାଇବେ ଏବଂ ଏହାକୁ 19,990 ଟଙ୍କାରେ ଆପଣମାନେ କିଣିପାରିବେ। ପ୍ରଥମ ସେଲ୍ 21 ଅଗଷ୍ଟରୁ ଆରମ୍ଭ ହେବ। ଏମ୍ଆଇ ତରଫରୁ ରେଡ଼ମି ନୋଟ୍ 4କୁ ଅପଡ଼େଟ୍ ମିଳିଯାଇଛି ଏବଂ 7.0ରେ ଏବେ ଆପଣମାନେ ସବୁ ରେଡ଼ମି ନୋଟ୍ 4କୁ ଅପଡ଼େଟ୍ କରିପାରିବେ। 7.0 ଯେଉଁଟା ରହିଛି ନୁଗଟ୍ ଏବଂ MIUI 9ରେ ମଧ୍ୟ ଅପଡ଼େଟ୍ କରିପାରିବେ। ତ MIUI 9 କେବଳ ବିଟା ଭର୍ସନ୍ ଆଭେଲେବୁଲ୍ ଅଛି ଏବଂ 7.0 କିଛି ମୋବାଇଲରେ ମିଳିବା ଆରମ୍ଭ ହୋଇସାରିଲାଣି। ଆପଣ ଯଦି ଚାହୁଁଛନ୍ତି, ଏବେ mi.comକୁ ଯାଇକି ନିଜ ମୋବାଇଲ ଅପଡ଼େଟ୍ ମିଳିଛି କି ଚେକ୍ କରିପାରିବେ। ନେକ୍ସଟ ଅପଡ଼େଟ୍ ସେଇ ଏମ୍ଆଇ ତରଫରୁ। ଏମ୍ଆଇ 6 ମାସରେ 50 ଲକ୍ଷ ୟୁନିଟ୍ ରେଡ଼ମି ନୋଟ୍ 4 ବିକ୍ରି କରିସାରିଛି। ରେଡ଼ମି ନୋଟ୍ 4 ଏବେ ଇଣ୍ଡିଆର ବେଷ୍ଟ ସେଲିଂ ମୋବାଇଲ ଭାବରେ ସ୍ଥାନିତ ହୋଇସାରିଛି। ନେକ୍ସଟ ଅପଡ଼େଟ୍ ରହିଛି ନୋକିଆ ତରଫରୁ। ନୋକିଆ ଫ୍ରେଣ୍ଡସ୍ମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ନୋକିଆ 5 15 ଅଗଷ୍ଟକୁ ଲଞ୍ଚ ହେବ। ଏହି ମୋବାଇଲ ଆପଣଙ୍କୁ 2.5D Corning Gorilla ଗ୍ଲାସ୍ର ପ୍ରୋଟେକ୍ସନ୍ ମିଳୁଥିବା ବେଳେ 3000 ଏମ୍ଏଚ୍ର ବ୍ୟାଟେରୀ, 2 GB RAM, 16 GB ROM ଏବଂ 128 GB ପର୍ଯ୍ୟନ୍ତ ଆପଣ ମେମୋରି ଏକ୍ସପେଣ୍ଡେବୁଲ୍ କରିପାରିବେ। ଏହି ମୋବାଇଲ 12,499 ଟଙ୍କାରେ ମିଳୁଥିବା ବେଳେ ଆପଣ ଆମାଜନ୍ ସାଇଟ୍ରୁ ବର୍ତ୍ତମାନ ଆଜି ହିଁ 12ଟା ବେଳ ଠାରୁ ଅର୍ଡ଼ର କରିପାରିବେ। ଆଜି ମାନେ ଯିଏ ଯେଉଁଦିନ ଭିଡ଼ିଓ ଦେଖୁଛ ସେଦିନ ଆଜି ଭାବିବନି, ଏଇଟା ହେଉଛି ଆଜି ମାନେ 15 ଅଗଷ୍ଟ। ନେକ୍ସଟ ଅପଡ଼େଟ୍ ଅଛି ଇଣ୍ଡିଆନ୍ କମ୍ପାନୀ ମାଇକ୍ରୋମାକ୍ସ ତରଫରୁ। ମାଇକ୍ରୋମାକ୍ସ ତା'ର ଇନଫାନାଇଟ୍ ମୋବାଇଲକୁ 22 ଅଗଷ୍ଟକୁ ହୁଏତ ଲଞ୍ଚ କରିପାରେ। ଏହି ମୋବାଇଲ ଦେଖିବାକୁ ସମ୍ପୂର୍ଣ୍ଣ ବେଜେଲଲେସ୍ ଡିଜାଇନ୍ କରାଯାଇଛି ଏବଂ ଏହାର ପାଖାପାଖି 90%କୁ ବେଜେଲଲେସ୍ କରାଯାଇଛି। ନେକ୍ସଟ ଅପଡ଼େଟ୍ ଆସିଛି ହ୍ୱାଟ୍ସଆପ୍ ତରଫରୁ। ହ୍ୱାଟ୍ସଆପ୍ ତା'ର ନୂଆ ଫିଚର୍ ଆଡ଼୍ କରାଯାଉଛି। ଆମମାନଙ୍କ ପ୍ରିୟ ଆପ୍ଲିକେସନ୍ ହ୍ୱାଟ୍ସଆପ୍, ତା ତରଫରୁ ନୂଆ ଫିଚର୍ ଆଡ଼୍ କରାଯାଇଛି, ଯେଉଁ ଫିଚର୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଫଟୋକୁ ଫିଲ୍ଟର, ଯେତେବେଳେ ଫଟୋ ଅପଲୋଡ଼ କରାଯାଉଛି, ଫଟୋକୁ ଫିଲ୍ଟର କରିପାରିବେ। ତ ଏହା ବହୁତ ଫାଇଦାମନ୍ଦ ହେବ। ଯେକୌଣସି କଲର୍ ବା ଡିଜାଇନ୍, ଯେମିତି ଫେସବୁକ୍ରେ ଆଗରୁ ଫଟୋ ଅପଲୋଡ଼ କଲାବେଳେ ଫିଲ୍ଟର କରାଯାଉଥିଲା ବା ଆପ୍ଲିକେସନ୍ ଦରକାର ହେଉଥିଲା, ଏବେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ହିଁ ଫଟୋକୁ ଫିଲ୍ଟର କରିବାର ଅପସନ୍ ମିଳିଯିବ। ତ ଏହା ବିଟା ଭର୍ସନ୍ ଆରମ୍ଭ ହେଇଛି, ଅଳ୍ପ କିଛି ଦିନ ଭିତରେ ଆପଣଙ୍କ ମୋବାଇଲ ପାଇଁ ଆସିଯିବ। ନେକ୍ସଟ ଅପଡ଼େଟ୍ ଆସୁଛି ଜିଓ ତରଫରୁ। ଆଜି ହେଉଛି 15 ତାରିଖ ଏବଂ ଆଜିଠାରୁ ହିଁ ଜିଓ ମୋବାଇଲ ଯେଉଁ ଥିଲା ତାର ଟେଷ୍ଟିଂ ଆରମ୍ଭ ହୋଇଯାଉଛି ଏବଂ 24 ଅଗଷ୍ଟରୁ ସମସ୍ତ ଗ୍ରାହକ ରେଜିଷ୍ଟ୍ରେସନ୍ କରିକି କିଣିବା ପାଇଁ ଚେଷ୍ଟା କରିପାରିବେ। ଏବଂ ଆଜିଠାରୁ ହିଁ ତାର ଟେଷ୍ଟିଂ ଆରମ୍ଭ ହୋଇଛି। ଟେଷ୍ଟିଂରେ କିଛି ଏମ୍ପ୍ଲୟରମାନଙ୍କୁ, ଜିଓର ଏମ୍ପ୍ଲୟରମାନଙ୍କୁ ମୋବାଇଲ ମିଳିବ ଏବଂ ସେମାନେ ଟେଷ୍ଟିଂ କରିକି ଜଣାଇବେ। ନେକ୍ସଟ ଅପଡ଼େଟ୍ ଆସୁଛି ମୋଟୋରୋଲା ତରଫରୁ। ମୋଟୋ X4 24 ଅଗଷ୍ଟକୁ ଲଞ୍ଚ ହେବ ଏବଂ ଏଥିରେ ବ୍ୟାକ୍ ସାଇଡ଼୍ରେ ଡୁଆଲ୍ କ୍ୟାମେରା ଥିବାବେଳେ ଫ୍ରଣ୍ଟରେ ସିଙ୍ଗଲ୍ କ୍ୟାମେରା ରହିଛି। ଡୁଆଲ୍ କ୍ୟାମେରାର ପାୱାର ରହିଛି 12 ମେଗାପିକ୍ସେଲ୍ ଏବଂ 8 ମେଗାପିକ୍ସେଲ୍। ଫ୍ରଣ୍ଟରେ ଯେଉଁ କ୍ୟାମେରା ରହିଛି 16 ମେଗାପିକ୍ସେଲ୍। ତ ଏହି ମୋବାଇଲ 24 ଅଗଷ୍ଟରେ ଲଞ୍ଚ ହେବ। ତ ଦେଖିବା 24 ଅଗଷ୍ଟକୁ କ'ଣ ହେଉଛି। ଏଠି ନେକ୍ସଟ ଅପଡ଼େଟ୍ ରହିଛି ଏୟାରସେଲ୍ ତରଫରୁ। ଏୟାରସେଲ୍ ଜିଓକୁ ଟକ୍କର ଦେବା ପାଇଁ ବହୁତ ବଢ଼ିଆ ପ୍ଲାନ୍ ନେଇକି ଆସିଛି ଏବଂ ଯେଉଁ ପ୍ଲାନ୍ରେ ରହିଛି 419 ଟଙ୍କା ଯଦି ଆପଣ ମୋବାଇଲ ରିଚାର୍ଜ କରୁଛନ୍ତି, ତ ତାହେଲେ 168 GB 84 ଦିନ ପାଇଁ ମିଳିବ। ତ ଏହାର ମତଲବ ହେଉଛି ପ୍ରତିଦିନ 2 GB data ବ୍ୟବହାର କରିପାରିବେ ଏବଂ ଏହା ସହିତ ଅନଲିମିଟେଡ଼ କଲ୍ ଏବଂ ମେସେଜ୍ ପଠାଇ ପାରିବେ। ଯେମିତି ଜିଓ ଥିଲା ସେମିତି ଅଛି, କିନ୍ତୁ ଜିଓଠୁ ଏ ପ୍ଲାନ୍ଟି ବହୁତ ବଢ଼ିଆ ଅଛି। 84 ଦିନ ପାଇଁ ମିଳିପାରିବ ଆପଣଙ୍କୁ 168 GB data. ତ ଏହାର ପ୍ରାଇସ୍ ଯେଉଁ ରଖାଯାଇଛି 419 ଟଙ୍କା। ତ ଆଉ ଗୋଟେ ପ୍ଲାନ୍ ଅଛି, କିନ୍ତୁ ଏୟାରସେଲ୍ ଏଇ ପ୍ଲାନ୍ଟି ଭଲ ହେଇଛି। ବାସ୍ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାବ ନେକ୍ସଟ ଟେକ୍ ନ୍ୟୁଜ୍ ଭିଡ଼ିଓରେ। ତ ସାଙ୍ଗମାନେ, କହି ରଖିବି ପୁଣି ଆଉଥରେ, ଯଦି ଆପଣଙ୍କ ଭିଡ଼ିଓଟି କୌଣସି କାରଣରୁ ଭୁଲ ବା କିଛି ତ୍ରୁଟି ବିଚ୍ୟୁତ ରହିଥାଏ, ପ୍ଲିଜ୍ ସାଙ୍ଗମାନେ ଆମକୁ ନିଶ୍ଚିତ ଜଣାଇବେ କିପରି ଭିଡ଼ିଓକୁ ଆହୁରି ଡେଭଲପମେଣ୍ଟ କରିହେବ, କିପରି ଆପଣମାନେ ଏହାର ଅଧିକ ଫାଇଦା ଉଠାଇ ପାରିବେ। ପ୍ଲିଜ୍ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆମେ ନେକ୍ସଟ ଭିଡ଼ିଓରେ ତାକୁ ଆପ୍ଲାଏ କରିକି ପୁଣି ଭିଡ଼ିଓଟି ଉନ୍ନତି କରିବାକୁ ଚେଷ୍ଟା କରିବୁ। ତ ସାଙ୍ଗମାନେ, ଏଇଟା ଥିଲା ମୋର ପ୍ରଥମ ଟେକ୍ ଭିଡ଼ିଓ। ତ କିଛି ଭୁଲ ହେଇଥାଏ, ପ୍ଲିଜ୍ କ୍ଷମା କରିଦେବେ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ଅଳ୍ପ ବହୁତ ହେଇକି ଏବଂ ଆଗକୁ ଏମିତି ଟେକ୍ ନ୍ୟୁଜ୍ ସବୁବେଳେ ପାଇଁ ପାଇବାକୁ ଚାହୁଁଥିଲେ, ପ୍ଲିଜ୍ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ରଖିବେ। ତ ସାଙ୍ଗମାନେ, ବାଏ, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାଉ ନେକ୍ସଟ ଭିଡ଼ିଓରେ। ଏ ପର୍ଯ୍ୟନ୍ତ ବାଏ।